ଏକ ସର୍ଭିସ ଥିଲା ଆଶ୍ରୟଗଡ଼ ହାତରେ। ବହୁତ ସୁନ୍ଦର ସୁଯୋଗ ଯାଉଛି ବିଜେପୁର ଟିମ୍ ପାଇଁ। ସଚିନ ଥାର୍ଡ ପୋଜିସନ ଉପରେ ଅଛନ୍ତି। ନକ୍ସଲ ବାରମ୍ବାର ଜମ୍ପ ମାରୁଛନ୍ତି, କିନ୍ତୁ କୌଣସି ବହୁତ ସୁନ୍ଦର ଥିଲା, କିନ୍ତୁ ନେଟ୍ରେ ଆଶ୍ରୟ ନେଇଛନ୍ତି, କୌଣସି କ୍ଷତି ନାହିଁ। ପୁନର୍ବାର ଆକ୍ରମଣ ଜାରି ରଖିଛନ୍ତି ଆଶ୍ରୟଗଡ଼ ବିଜେପୁର ଉପରେ, କିନ୍ତୁ ବିଜେପୁରର ସେମିତି କିଛି କ୍ଷତି ହେବାର ଦେଖାଯାଉନାହିଁ। କିନ୍ତୁ ସଚିନ ନିଜେ ଯିଏକି ଅତି ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି। ନକ୍ସଲ ତାଙ୍କର ନେଟ୍ ଅତି ସୁନ୍ଦର ଭାବରେ, ବହୁତ ସୁନ୍ଦର, ଅତି ସୁନ୍ଦର ଭାବରେ ଡ୍ରପ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ଟି କୌଣସି କ୍ଷତି ହେବାର ସୁଯୋଗ। ପୁନର୍ବାର ଡବଲ ଷ୍ଟ୍ରୋକ୍ ନେଟ୍ ଉପରେ ହିଁ ଥିଲା ଆଶ୍ରୟଗଡ଼ ତରଫରୁ। ବହୁତ ସୁନ୍ଦର, ଆଉ ନକ୍ସଲ ଜମ୍ପ କରୁଛନ୍ତି, କିନ୍ତୁ ସୁଯୋଗ ଅପେକ୍ଷାରେ ସେ ଅଛନ୍ତି। ନିଶ୍ଚିତ ଭାବରେ ସୁଯୋଗ ଯଦି ମିଳେ, ବହୁତ ସୁନ୍ଦର ସଚିନଙ୍କର ଜ୍ଞାନ ଏବଂ ବୁଦ୍ଧିର ସହିତ ଖେଳ ପ୍ରଦର୍ଶନ କରିଥିଲେ, କିନ୍ତୁ ଯାହା କ୍ଷତି ହେବାର ଥିଲା ତାହାକୁ ସୁଧାର ନେଇଛନ୍ତି। ବିଜେପୁରକୁ 1-1 ପଏଣ୍ଟ ହେଇଛି। ଦେଖାଯାଉ, ବର୍ତ୍ତମାନ ପାୱାର ପ୍ଲେ ଚାଲି ରହିଛି। ବହୁତ ସୁନ୍ଦର ଜମ୍ପ ମାରିଥିଲେ, କିନ୍ତୁ ନେଟ୍ ଉପରେ ହିଁ ବଲଟି ଲାଗିଥିଲା। ବର୍ତ୍ତମାନ ଇତିମଧ୍ୟରେ 3 ମିନିଟ୍ ଖେଳ ଚାଲିଯାଇଛି ପାୱାର ପ୍ଲେରେ, ଆହୁରି 12 ମିନିଟ୍ ଖେଳ ହେବ। ସଚିନ ସେ ଚେଷ୍ଟା କରୁଛନ୍ତି ନିଜ ଦଳକୁ ଆଶ୍ରୟଗଡ଼ର ସମକକ୍ଷ କରିବା ନିମନ୍ତେ। ଆଶ୍ରୟଗଡ଼ ଆଉ ସେମାନେ କିଛି ପଏଣ୍ଟ ଆଗୁଆ ରହିଛନ୍ତି। ବହୁତ ସୁନ୍ଦର ଜମ୍ପ ମାରିଥିଲେ, ନେଟ୍ରେ ଆଶ୍ରୟ ନେଇଥିଲେ, କିନ୍ତୁ ସଚିନ ପୁନର୍ବାର ଜୋରଦାର ସଟ୍ ମାରିଥିଲେ, ହିଟ୍, କିନ୍ତୁ ନେଟ୍ ଉପରେ ବଲଟି ଲାଗି ଯାଇଥିଲା। କ୍ଷତି ହେବାର ଥିଲା, କିନ୍ତୁ ନେଟ୍ ପ୍ଲେୟର ତାକୁ ସୁଧାର ନେଇଛନ୍ତି। ସୁନାମ ଯିଏକି ଡବଲ ଷ୍ଟ୍ରୋକ୍ ମାରୁଛନ୍ତି, ବଲଟି ଫଡ଼ା କଲା ପରେ ମାରୁଛନ୍ତି, କିନ୍ତୁ କୌଣସି ଫଳ ପାଇପାରୁନାହାନ୍ତି। ସୁନାମଙ୍କର ଇସାକ ମଧ୍ୟ ବର୍ତ୍ତମାନ ସେ ଆଉ ସେଣ୍ଟର ଉପରେ ଅଛନ୍ତି ଇସାକ। ଦେଖାଯାଉ, ଇସାକଙ୍କର ଖେଳ ମଧ୍ୟ ଦର୍ଶକ ଅପେକ୍ଷା କରିଛନ୍ତି, ସେ ମଧ୍ୟ ନିଜର ଖେଳକୁ ଦେଖାନ୍ତୁ। ଅନେକ ଇସାକ ଆଉ ତାଙ୍କର ନାଇଁ ଗୋପୀ ବାବୁ ତତେ।